ଶାଶୁ ଶ୍ୱଶୁର, କୁନି ପିଲାମାନେ କେତେ କଷ୍ଟରେ ଯେ ରହୁଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। ପ୍ରମୁଖ ଦାବି ରହିଲା ଆମର, ଯେମିତିକି ସାର୍ କହୁଥିଲେ, ଦୀର୍ଘ 7 ମାସ ବିତିଗଲାଣି, କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନେ ଅବହେଳିତ ହୋଇ ପଡ଼ି ରହିଛନ୍ତି।
ଆମକୁ ସ୍କିପ୍ କରି, ଆମକୁ ଛାଡ଼ି ଦେଇ ଆମ ତଳ ପ୍ରାୟୋରିଟି ଥିବା ଶିକ୍ଷକ ବନ୍ଧୁମାନଙ୍କୁ ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି, କିନ୍ତୁ ଆମେ ଦମ୍ପତି ଶିକ୍ଷକମାନେ ବଞ୍ଚିତ ହୋଇଗଲୁ।
ହାଇସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ଏବଂ ତାଙ୍କ ଭିତରେ ଯେଉଁମାନେ ଦମ୍ପତି ରହିଛନ୍ତି, ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ କାମ କରିବାକୁ ଦିଆଯାଉଛି, ଯାହାଦ୍ୱାରା ସେମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଜଣେ କଳାହାଣ୍ଡିରେ ରହିଲାଣି ତ ଆଉ ଜଣେ ଆସି କଟକରେ ରହିଲାଣି, ଆଉ କିଏ ନବରଙ୍ଗପୁରରେ ରହିଲେ, କିଏ ନୂଆପଡ଼ାରେ ରହିଲାଣି। ଏହାଦ୍ୱାରା ତାଙ୍କର ପାରିବାରିକ ଜୀବନ ମଧ୍ୟ ଅନେକ ବିଷାଦଗ୍ରସ୍ତ ହେଉଛି। ସେମାନେ ଉଭୟ ଗୋଟିଏ ଏକତ୍ର କାମ କରିବାକୁ ଇଚ୍ଛୁକ ଅଛନ୍ତି ଏବଂ ଦମ୍ପତିଙ୍କ ବଦଳି ସେମାନେ ଦାବି କରୁଛନ୍ତି। ଲୋୟର ପିଏମ୍ଜିରେ ଦେଖିବେ, ଶତାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଦାବି ନେଇକି ଲୋୟର ପିଏମ୍ଜି ଆସିଛନ୍ତି।
ଧନ୍ୟବାଦ ସାର୍। ଆପଣ ଏବେ ଯାହା କହିଲେ, ସରକାର ବି ସେଇ ଚିନ୍ତା କରିଛନ୍ତି ଯେ ପ୍ରତି ସ୍ୱାମୀ ସ୍ତ୍ରୀ ଗୋଟିଏ ଜିଲ୍ଲାରେ କିପରି କାମ କରିପାରିବେ, ଯାହାଫଳରେ ସେମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ। ତେଣୁକରି ସରକାର ଆମର କ'ଣ କରୁଛନ୍ତି ନା, ଗତ ମେ ମାସ 24 ତାରିଖ ଦିନ 2025ରେ ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ, ଯେଉଁଥିରେ କି ଆମର ଉଭୟ ସ୍ୱାମୀ ସ୍ତ୍ରୀ ଯଦି ସ୍କୁଲ ଏବଂ ମାସ୍ ଏଜୁକେସନରେ ଜବ୍ କରୁଥିବେ, ତାହେଲେ ସେମାନଙ୍କୁ ଏକତ୍ର କରିବା ବା ଗୋଟିଏ ଜିଲ୍ଲାକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ତାଙ୍କରି ହିଁ ନୋଟିଫିକେସନ୍ ଆଧାର କରି ଆମକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଡେଟ୍ ଫିକ୍ସ ହେଲା ଆଉ ଟ୍ରାନ୍ସଫର୍ କ୍ୟାଲେଣ୍ଡର ମଧ୍ୟ ତିଆରି କରିଦେଲେ। ଆଉ ସେ କ୍ୟାଲେଣ୍ଡର ଅନୁଯାୟୀ କେବେ ଆପ୍ଲାଏ କରିବେ, ଆମେ ଆପ୍ଲାଏ ସେଇ ଅନୁସାରେ କଲୁ। କେବେ ଆମର ଏପ୍ରୁଭ୍ ହେବ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଜିଲ୍ଲା ଶିକ୍ଷାଧିକାରୀମାନେ, ସେମାନେ ବି ଆମର ଜିଲ୍ଲା ଶିକ୍ଷାଧିକାରୀମାନେ ମଧ୍ୟ ଆମର ରେକମେଣ୍ଡେଡ଼ କଲେ। ପୁଣି କେବେ ଟ୍ରାନ୍ସଫର୍ ଅର୍ଡ଼ର ବାହାରିବ, ସେ ଥିଲା ଡେଟ୍ ଆମ ଜୁନ୍ ମାସ 30 ତାରିଖ, 2025 ଜୁନ୍ ମାସ 30 ତାରିଖ ସୁଦ୍ଧା ଆମର ବଦଳି ତାଲିକା ବା ପ୍ରକାଶନ ହେବା ଥିଲା। କିନ୍ତୁ ଆମ ଦୁର୍ଭାଗ୍ୟ, ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆପ୍ଲାଏ କରିଥିବା ସବୁ ଗ୍ରାଉଣ୍ଡର ଟ୍ରାନ୍ସଫର୍ ହୋଇଗଲାଣି। ଏପରିକି କେବଳ ଆମର ହାଇସ୍କୁଲ ଶିକ୍ଷକମାନଙ୍କ ମଧ୍ୟରୁ 4000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର ମନ୍ତ୍ରୀ ମହୋଦୟ ଅନୁମୋଦନ କରିଛନ୍ତି, କିନ୍ତୁ ଆମର ହାଇସ୍କୁଲ ଆମେ ଶିକ୍ଷକ ଦମ୍ପତି ଆମେ ସେଠୁ ବଞ୍ଚିତ ଅଛୁ। କିନ୍ତୁ ଆମର ଜିଲ୍ଲା ସ୍ତରରେ ଆମେ DO recommend କରିଛନ୍ତି। ଆମେ ଯେତେଥର ବି ଯାଇଛୁ ମିଶିବା ପାଇଁ ମନ୍ତ୍ରୀ ମହୋଦୟଙ୍କୁ, ମନ୍ତ୍ରୀ ମହୋଦୟ ବହୁତ ଖୁସିରେ ଆମକୁ ବ୍ୟକ୍ତ କରିଛନ୍ତି ଯେ ତୁମେମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଇଥିବା ଯେଉଁ ତୁମର DO recommend କରିଛନ୍ତି, ତୁମେ ଖୁବ୍ ଶୀଘ୍ର ତୁମ ଟ୍ରାନ୍ସଫର୍ ହେଇଯିବ, କୌଣସି ପ୍ରକାର ସମସ୍ୟା ନାହିଁ। ସେହିପରି ଆମେ ସେକ୍ରେଟାରୀଙ୍କ ପାଖକୁ ମଧ୍ୟ ଦୌଡ଼ିଛୁ। ସେକ୍ରେଟାରୀ ସାର୍ ମଧ୍ୟ କହିଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଦ୍ୱାରା ରେକମେଣ୍ଡେଡ଼ ହେଇଛନ୍ତି, ସେମାନଙ୍କର ଆମେ ଖୁବ୍ ଶୀଘ୍ର ତାଲିକା ପ୍ରସ୍ତୁତ କରି ବଦଳି କରିଦେବୁ। ଆମକୁ ସ୍କିପ୍ କରି, ଆମକୁ ଛାଡ଼ି ଦେଇ ଆମ ତଳ ପ୍ରାୟୋରିଟି ଥିବା ଶିକ୍ଷକ ବନ୍ଧୁମାନଙ୍କୁ ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି, କିନ୍ତୁ ଆମେ ଦମ୍ପତି ଶିକ୍ଷକମାନେ ବଞ୍ଚିତ ହୋଇଗଲୁ। ଏବେ ଖୁସିର କଥା ଯେ ମୁଁ ଧନ୍ୟବାଦ ଦେବି ଆମର ଶିକ୍ଷାମନ୍ତ୍ରୀଙ୍କୁ ଯେ ସେ ଆମର ପ୍ରାଥମିକ ଶିକ୍ଷକ ଦମ୍ପତିମାନଙ୍କୁ ବଦଳି ତାଲିକା ପ୍ରସ୍ତୁତ କରିଛନ୍ତି ଗତ ନଭେମ୍ବର 24 ତାରିଖରେ। କିନ୍ତୁ ପ୍ରାଥମିକ ଶିକ୍ଷକ ଭାଇମାନେ ପାଇଗଲେ ବଦଳି ତାଲିକା, ସେ ଖୁସିରେ ନିଜ ନିଜ ଦମ୍ପତି ଗୋଟିଏ ଜିଲ୍ଲାରେ କାମ କରୁଛନ୍ତି। କିନ୍ତୁ ଆମେ କାହିଁକି ଯେ ବଞ୍ଚିତ ହେଲୁ? ଉଭୟ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉଭୟ ଆମର ସେକ୍ରେଟାରୀ, ଆମ କମିଶନର ସବୁ ଚିନ୍ତା କରି ଆମର ଗାଇଡ଼ଲାଇନରେ ଆମକୁ ସ୍ଥାନ ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି। ଆଉ ଦୁଃଖର ବିଷୟ, ଗାଇଡ଼ଲାଇନ୍ ଏହି ବର୍ଷର ମେ ମାସର 14 ତାରିଖରେ ପ୍ରକାଶିତ ହୋଇଛି, କିନ୍ତୁ ଏହି ବର୍ଷର ଗାଇଡ଼ଲାଇନରେ ସାଙ୍ଗେ ସାଙ୍ଗେ ଯେ ଅଣ୍ଡର ଗୋଇଂ ପ୍ରୋସେସ୍ ଚାଲିଛି ଟ୍ରାନ୍ସଫର୍, ତାଙ୍କ ଗାଇଡ଼ଲାଇନକୁ ଫଲୋ କାହିଁ କରୁନାହାନ୍ତି?
ସିଧାସଳଖ ଯିବା, ଆଉ ଜଣେ ମ୍ୟାଡ଼ାମଙ୍କୁ ପଚାରିବା। କ'ଣ ପ୍ରମୁଖ ଡିମାଣ୍ଡ ସରକାରଙ୍କ ପାଖରେ ରଖିବେ?
ପ୍ରମୁଖ ଦାବି ରହିଲା ଆମର, ଯେମିତିକି ସାର୍ କହୁଥିଲେ, ଦୀର୍ଘ 7 ମାସ ବିତିଗଲାଣି, କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନେ ଅବହେଳିତ ହୋଇ ପଡ଼ି ରହିଛନ୍ତି। ସବୁ ଗ୍ରାଉଣ୍ଡର ହେଇଗଲା, କିନ୍ତୁ ଆମେ ଦମ୍ପତି ଶିକ୍ଷକ ସଂଘ ଆଜି ସରକାରଙ୍କ ପାଖରେ ଆମେ ନିଜର ଦାବି ରଖୁଛୁ ଯେ ଯଥାଶୀଘ୍ର ଆମର ଟ୍ରାନ୍ସଫର୍ କରିଦିଆଯାଉ, ଆଉ ନଚେତ୍ ଆମେ ଏମିତି ଯେଉଁ ପର୍ଯ୍ୟନ୍ତ ଅର୍ଡ଼ର ନ ପାଇଛୁ, ଆମେ ସେମିତି ବଳବତ୍ତର ରଖିବୁ ଆମର ଆନ୍ଦୋଳନ। ଆଉ ଆମର ଶାଶୁ ଶ୍ୱଶୁର, କୁନି ପିଲାମାନେ କେତେ କଷ୍ଟରେ ଯେ ରହୁଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। ଆମେ ମେଣ୍ଟାଲି ବି ଗୋଟେ ପ୍ରକାର ହାରାସମେଣ୍ଟ ହେଇଯାଉଛୁ, ନିଜ କାମ ବି ଠିକ୍ସେ କରିପାରୁନୁ। ଆମେ ଗୋଟେ ଜାଗାରେ, ଆମ ସ୍ୱାମୀ ଆଉ ଗୋଟେ ଜାଗାରେ, ଆମେ କମ୍ୟୁନିକେଟ୍ ବି ଠିକ୍ସେ କରିପାରୁନୁ।
ଯେଉଁଟା ଆମର ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି କରୁଛି। ତେଣୁ ଯେମିତି କୁହାଯାଏ, ଶିକ୍ଷକ ଅଟନ୍ତି ଯୁଗ ନିର୍ମାତା, ଛାତ୍ର ରାଷ୍ଟ୍ରର ଭାଗ୍ୟ ବିଧାତା। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଦାବି ରଖିବୁ, ହେ ସରକାର ମହୋଦୟ, ଆମ ଦାବି ପୂରଣ କରନ୍ତୁ ଏବଂ ଆମକୁ ଯଥା ସମ୍ଭବ ଆମ ନିଜର ସ୍ପାଉସ୍ମାନଙ୍କ ପାଖକୁ ଠିକ୍ ଭାବେ ଅବସ୍ଥାପିତ କଲେ ଆମେ ନିଶ୍ଚିନ୍ତ ଭାବେ ଚିରଉପକୃତ ଲାଭ କରିବୁ।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇଛି ଅହୋରାତ୍ର ଲାଗୁ ପଛେ ଧାରଣା ଚାଲି ରହିବ। ତେଣୁ ସରକାରଙ୍କ ପାଖରେ ଆମେ ଏତିକି ନିବେଦନ କରିବା, ସରକାର ଏହାକୁ ବିଚାର କରନ୍ତୁ, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ, ଯେଉଁମାନେ କୁନି କୁନି ଛାତ୍ର ପିଲାମାନଙ୍କୁ ନେଇକି ତାଙ୍କ ଭବିଷ୍ୟତ ନିର୍ମାଣ କରୁଛନ୍ତି, ଦେଶର ଭବିଷ୍ୟତ ନିର୍ମାଣ କରୁଛନ୍ତି ଏବଂ ସରକାର ଯେଉଁ ଶିକ୍ଷକମାନଙ୍କର ହକ୍ ନ୍ୟାଯ୍ୟ ଦାବି ଅଛି ତା ପାଇଁ ଉଚିତ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ ରୁଦ୍ରଙ୍କ ସହ ଜ୍ୟୋତିରଞ୍ଜନ, UBC Odia.